ଚନ୍ଦନପୁରରେ ଅନର କିଲିଂ ଅଭିଯୋଗ। 18 ବର୍ଷୀୟ ଯୁବତୀଙ୍କୁ ପରିବାର ଲୋକେ ହତ୍ୟା କରି ପୋଡ଼ି ଦେଇଥିବା ଅଭିଯୋଗ। ମାଟିତଳୁ ହାଡ଼ ଉଦ୍ଧାର କରି ପୋଲିସର ତନାଘନା ଜାରି। ବିଧାନସଭାରେ ପୁଣି ଧାନ କିଣା ତାତି। ଧାନ ଉଠା ତାରିଖ ଏପ୍ରିଲ 15 ଯାଏଁ ବୃଦ୍ଧି ଲାଗି ବିଜେପିର ଦାବି। ସଦସ୍ୟଙ୍କ ହଟ୍ଟଗୋଳ ପରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟରୁ ପୁଣି ବିଦ୍ୟୁତ ଉତ୍ପାଦନ ଆରମ୍ଭ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଚିଠି ପରେ ଦୂର ହେଲା ଅଚଳ ଅବସ୍ଥା। ପ୍ରଦୂଷଣ ବୋର୍ଡର ମଞ୍ଜୁରୀ ନଥିବାରୁ 31 ମାର୍ଚ୍ଚରେ କଣ ହେବ ବଢିଲା ଦ୍ୱନ୍ଦ୍ୱ। ସାପ ବିଷର ସ୍ମଗଲିଂ। ରାଜଧାନୀରେ ଡିଲିଂ ବେଳେ ତିନି ଜଣଙ୍କୁ ଗିରଫ କଲା ବନ ବିଭାଗ। ହୋଇଥିଲା 10 ଲକ୍ଷ ଟଙ୍କାର ଡିଲ୍। ଟେଷ୍ଟିଂ ପାଇଁ ବିଷକୁ ପଠାଯିବ ଲ୍ୟାବ୍। ପଶ୍ଚିମବଙ୍ଗ ଏବଂ ଆସାମ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ଦିନ 1:30 ସୁଦ୍ଧା ବେଙ୍ଗଲରେ 54 ଏବଂ ଆସାମରେ 45% ମତଦାନ। ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ହିଂସା ସୂଚନା। ଶୁଭେନ୍ଦୁ ଅଧିକାରୀ ଭାଇଙ୍କ ଗାଡ଼ି ଭଙ୍ଗାରୁଜା ଅଭିଯୋଗ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 210 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 124 ଜଣ ସଂଗରୋଧ କେନ୍ଦ୍ରରୁ ଓ 86 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,39,904କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।